ଜଗନ୍ନାଥ। ଜୟ ଜଗନ୍ନାଥ। ଟିକେ କହିଦଉନୁ। ଦେଖନ୍ତୁ କେତେ ଭିଡ଼ ଅଛି। ଏକା ନେତ ଚଢୁଛି। ଏଇ ଦେଖନ୍ତୁ, ନେତ ଚଢୁଛି। ଦର୍ଶନ କରିବାକୁ ବହୁତ କଷ୍ଟ ହେଇଛି, ବହୁତ ଲାଇନ ଲଗେଇ ଦର୍ଶନ କଲାବେଳକୁ ବହୁତ କଷ୍ଟ। ଏଇ ବଡ଼ ଦେଉଳ, ଖରା ଜୋରେ ହଉଛି। ନମସ୍କାର, ଜୟ ଜଗନ୍ନାଥ। ବାପ ପୁଅ ଓଡ଼ିଶା ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଯାଉଛୁ ପୁରୀ। ଦେଖନ୍ତୁ, ପଛରେ ସମସ୍ତେ ଅଛନ୍ତି ଆଉ ଘର ଲୋକ ଅଛନ୍ତି, ଆଉ 2 ଜଣ ଭଉଣୀ ବି ମୋର ଆସୁଛନ୍ତି। 2 ଜଣ ଭଉଣୀ ଆଗରେ ଅଛନ୍ତି, ଅପେକ୍ଷା କରିଛନ୍ତି। ଆମେ ଯାଉଛୁ। ଆମର ଆକ୍ଚୁଆଲି ଟିକେ ବାହାରିବାକୁ ଲେଟ୍ ହେଇଗଲା। ଆଉ ଜଗନ୍ନାଥଙ୍କ ବିଷୟରେ କ'ଣ କହିବି, ସେ ତ ହେଉଛନ୍ତି ଜଗତର ନାଥ, ଅନ୍ତର୍ଯାମୀ। କାଲି ରାତିରେ ଆକ୍ଚୁଆଲି ମୁଁ ଦଶହରା ଦେଖିବା ଯାଇଥିଲି ଆଉ ଫେରୁଥିଲି ଘରକୁ, ଘର ଲୋକଙ୍କୁ ନେଇକି ଫେରୁଥିଲି। ଭାବୁଥିଲି ପ୍ରଭୁଙ୍କର ଦର୍ଶନ ଟିକେ ହୁଅନ୍ତାନି, କାଲି ଟିକେ ମୁଁ ପୁରୀ ଯାଆନ୍ତିନି, ଏଇଆ ମୁଁ ମୋ ମନରେ ଭାବନା ନେଇକି ଆସୁଛି। ଭାବି ଭାବି ଘରକୁ ଫେରୁଛି। କାରଣ ଆଜି ରବିବାର ଯେହେତୁ ମୋର ଅଫିସ ଛୁଟି, ମୋ ସ୍ତ୍ରୀର ବି ଆଜି ଛୁଟି ଅଛି। ଭାବିଲି ଟିକେ ଘର ଲୋକଙ୍କୁ ନେଇ ପୁରୀ ଯାଆନ୍ତି। ହଠାତ୍ ଆସୁଛି, ଦଶହରା ଦେଖିକି ଆସିଛି, ଜ୍ଞାନ ବାବୁ ମୋତେ କହିଲେ କି ଆଉ କାଲି ଚାଲନ୍ତୁ ଯିବା ଟିକେ ପୁରୀ। ଜ୍ଞାନ ବାବୁ ଭାଉଜ କହିଲେ, ଆକ୍ଚୁଆଲି ଭାଉଜ କହିଲେ, ଜ୍ଞାନ ବାବୁ ଭାଉଜ କହିଲେ କି ଆଉ ଚାଲ କାଲି ପୁରୀ ଯିବା। ମୁଁ କହିଲି ଯାହା ହଉ ବଢ଼ିଆ ହେଲା, ମୁଁ ତ ଖୋଜୁଥିଲି ଏଇ ସୁଯୋଗ, ଆଉ ଚାଲ ମିଶିକି ତାହେଲେ କାଲି ଟିକେ ପୁରୀ ପଳେଇବା। ତ ଆଜି ଯାଉଛୁ ପୁରୀ ମହା ଆନନ୍ଦରେ। ଆଉ ଏହା ହେଉଛି ଆଜିର ଅନୁଭୂତି, ଏଇଟା ମାନେ କାଲିର ଅନୁଭୂତି। ଆଉ ସିଏ ହେଉଛନ୍ତି ଅନ୍ତର୍ଯାମୀ। ମୁଁ ତାଙ୍କୁ କେବେ କିଛି କୁହେ ନା, ମନରୁ ଯାହା ଭାବିଥାଏ ସେ ସାଙ୍ଗେ ସାଙ୍ଗେ ପୂରଣ କରିଦିଅନ୍ତି। କାଲି ଲକ୍ଷ୍ମୀ ଆମର ଆସିଯାଇଛି, ଆଉ ଗୋଟେ ଭଉଣୀ ଆମର ସରସ୍ୱତୀ ଆସିନି, ଆସୁଛି। ଆମେ ଚାହିଁଛୁ ଆସିଲେ ମିଶିକି ବାହାରିବୁ। ଆଉ ମୋ ପୁଅ ତାର ଶୋଇପଡ଼ିଲାଣି, ନାନୀ ଝିଅ ବି ଶୋଇପଡ଼ିଲାଣି, ମାଉସୀ ବସିଛନ୍ତି ପଛରେ, ଲକ୍ଷ୍ମୀ ପୁଅ, ଭାଉଜ, ବୋଉ ପୁରା ପଛକୁ ଅଛି। ଆଉ ଭଣଜା ବି ମୋର ଶୋଇଛି, ଆଉ ସ୍ତ୍ରୀ ତ ମୋର ଏଇଠି ବସିଛି ମୋ ପୁଅକୁ ଧରିକି। ଆଉ ଇଏ ମୋ ସ୍ତ୍ରୀ। ଆଉ ଚାହୁଁନୁ ଟିକେ, ଆଉ ଲୋକମାନେ ଦେଖନ୍ତୁ ମୋ ସ୍ତ୍ରୀ ବୋଲି। ଇଏ ମୋ ସ୍ତ୍ରୀ, ଆଉ ସାଇଡ୍ରେ, ଆଉ ଇଏ ମୋ ସ୍ତ୍ରୀ।
ବର୍ତ୍ତମାନ ଆମେ ଏଠି ପୁରୀ ଗଲା ବାଟରେ ପଇଡ଼ ପିଉଛୁ।
ତ ବର୍ତ୍ତମାନ ଆମେ ଟିକେ ବ୍ରେକ୍ ନେଇଛୁ ଏଠି ପଇଡ଼ ପିଇବା ପାଇଁ। ମୋ ପୁଅ ଏଠି ଅଛି, ଟିକେ ପଇଡ଼ ସିଏ ବି ଟିକେ ପିଇବ। ମାମା ପିଉ, ତୁ ନ ପି। ତା ମାମାକୁ ବି ପଇଡ଼ ପିଇବାକୁ ଦଉନାହିଁ। ଆଜ୍ଞା। କଣ୍ଢେଇଟା। ବର୍ତ୍ତମାନ ଆମେ ହେଇଯାଇଛୁ ପୁରୀରେ, ପୁରୀରେ ପହଞ୍ଚିଲୁ। ବର୍ତ୍ତମାନ ପୁରୀ ଭିତରେ ଏଣ୍ଟ୍ରି କଲୁ, ଯାଉଛୁ ଧୀରେ ଧୀରେ। ଇ ଟିକି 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 ଟିକି। ବର୍ତ୍ତମାନ ଆମେ 18 ନଳା ପାଖରେ ହେଇଗଲୁଣି। 18 ନଳା ଆମେ ଯାଉଛୁ। 18 ନଳା ଆମେ ଏକା ଯାଉଛୁ। 18 ନଳା ପାଖରେ ଯାଉଛୁ। 18 ନଳା କ୍ରସ୍ କଲୁ ଆଉ ବଡ଼ ଦାଣ୍ଡରେ ରହିକା ବାହାରିବୁ ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ ଆଉ ବଡ଼ ଦାଣ୍ଡରେ ଯାଉଛୁ। ମହାପ୍ରଭୁଙ୍କର ବଡ଼ ଦେଉଳ ଦେଖାଗଲାଣି। ଜଗନ୍ନାଥ। ତ ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ।
ଏଇଠି ଦେଖ, ହନୁମାନ ଦର୍ଶନ କର।
ଦେଖାଯାଉଛି, ଦେଖନ୍ତୁ ଜଗନ୍ନାଥ ମନ୍ଦିର। ମୁଁ ଗାଡ଼ି ଆମେ ପାର୍କିଂରେ ମୁଁ ଆଗ ରଖିବି, ତାପରେ ଯିବୁ ମନ୍ଦିର ଭିତରକୁ। ତ ବର୍ତ୍ତମାନ ଆମେ ପାର୍କିଂରେ ଗାଡ଼ି ରଖିଦେଇଛୁ, ଗାଡ଼ି ରଖିଦେଇ ଯାଉଛୁ। ଦେଖନ୍ତୁ, ଏଇ ପୋଖରୀ, ଏଟା କି ପୋଖରୀ ଆଜ୍ଞା ବାବୁ?
ରାଧା ବଲ୍ଲଭ ପାର୍କିଂ ପାଖର।
ବର୍ତ୍ତମାନ ଆମେ ବସରେ ବସିକି ଯାଉଛୁ। ବର୍ତ୍ତମାନ ଆମେ ସମସ୍ତେ ବଡ଼ ଦାଣ୍ଡରେ ଚାଲି ଚାଲିକି ଯାଉଛୁ ଆଉ ମୋବାଇଲ ହେରିକା ରଖିଦେବୁ ଷ୍ଟାଣ୍ଡରେ, ତାପରେ ଶ୍ରୀମନ୍ଦିର ଦର୍ଶନ କରିବୁ। ଜୟ ଜଗନ୍ନାଥ। ସମସ୍ତେ ଚାଲି ଚାଲି ଆସୁଛନ୍ତି। ଖରା ପୁରା ଭୟଙ୍କର ଖରା, ଭୀଷଣ ଖରା ହେଉଛି। ଚାଲି ଚାଲି ସମସ୍ତେ ଆସୁଛନ୍ତି। ମାମା ଏଇଠି ପଛରେ, ଆଉ ଏ ପାଖରେ ଅଛି ଯେ ଶ୍ରୀମନ୍ଦିର ଏଇଠି, ହେଇ ପାଖରେ। ବଡ଼ ଦାଣ୍ଡରେ ବର୍ତ୍ତମାନ ଆମେ ଶ୍ରୀମନ୍ଦିର ସାମ୍ନାରେ ପହଞ୍ଚି ଯାଇଛୁ ବାପ ପୁଅ। ଏଇ ବଡ଼ ଦେଉଳ, ଖରା ଜୋରେ ହେଉଛି। ଜୟ ଜଗନ୍ନାଥ।
ନା, ଟିକେ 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 ଦେଖିଲୁ, ଏଇଟା କଣ? ଏଇ ଧନ, ଦେଖିଲୁ ଏଇଟା କଣ? କଣ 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 କଣ? ଏଇଠି ରହିବ। ମାନେ ଆମେ ଶ୍ରୀମନ୍ଦିର ଦର୍ଶନ ସାରି ବାହାରିଲୁ, ଯାଉଛୁ, ଯିବୁ ଗାଡ଼ି ପାଖକୁ। ଦେଖନ୍ତୁ କେତେ ଭିଡ଼ ଅଛି। ଏକା ନେତ ଚଢୁଛି। ଏଇ ଦେଖନ୍ତୁ, ନେତ ଚଢୁଛି, ବହୁତ ଭିଡ଼ ଅଛି। ଏଇ ନମୋ ନମଃ। ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମସ୍ତସ୍ୟୈ। ଜୟ ଜଗନ୍ନାଥ। ଯାଉଛନ୍ତି ଆଉ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତୁ ଟିକେ କହିଦଉନୁ ଜୟ ଜଗନ୍ନାଥ। ଆଉ ଥରେ କହିଦେ ଜୟ। ଯାଅ ତମେ, ଦେଖା ହବ ଭଲ ମୋଟର ପାର୍କିଂରେ। ଚାଲ। ଏ ମହାବାହୁ ପ୍ରଭୁ ଯାଇଥିଲେ ବୁଲିବାକୁ। ବର୍ତ୍ତମାନ ଆମେ ଆସି ଲୋକନାଥରେ ପହଞ୍ଚି ଯାଇଛୁ। ଆଉ ଲୋକନାଥରେ ତ ମୋବାଇଲ ଆଲାଉ ନାହିଁ। ଆମେ ଗାଡ଼ିରେ ମୋବାଇଲଟା ରଖିକି ଯାଉଛୁ ଆଉ ଗାଡ଼ି ପାଖରେ ଆଉ ଦର୍ଶନ କରିଦେଇ ଆସିବୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋପୀନାଥ ମନ୍ଦିରରେ, ଦାଣ୍ଡ ମୁକୁନ୍ଦପୁର ଗୋପୀନାଥ ମନ୍ଦିର। କାହିଁ ପୁଅ, କାହିଁ ତୋ ପୁଅ? ମୁଁ ଦେଖିବି। ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ ମୋ ଭାଣିଜୀ କେମିତି ହେଉଛି। ଆଉ ଶ୍ରୀମନ୍ଦିରରେ ଆଜି ବହୁତ ଭିଡ଼ ଥିଲା। ଆମେ ମାନେ ଦର୍ଶନ କରିବାକୁ ବହୁତ କଷ୍ଟ ହେଇଛି। ବହୁତ ଲାଇନ୍ ଲଗେଇ ଦର୍ଶନ କଲାବେଳକୁ ବହୁତ କଷ୍ଟ। ଯେହେତୁ ଦଶହରାଟା ଥିଲା, ଦଶହରା ଶେଷ ଦିନକୁ ଆଜି ରବିବାର ବି, ସେଥିପାଇଁ ବହୁତ କଷ୍ଟରେ ମନ୍ଦିର ଦର୍ଶନ କରିଲୁ। ଆଉ ଏବେ ଆସି ଘରେ ପହଞ୍ଚିଲୁ, ରାତି 10ଟା ହେଇଛି। ଆଉ କିନ୍ତୁ ବହୁ ଆନନ୍ଦରେ ଦର୍ଶନ, ମହାପ୍ରସାଦ ଶାନ୍ତିରେ ପାଇଲୁ। ମୋ ପୁଅ କାନ୍ଦି କାନ୍ଦି ବାବା ବାବା ଡାକି ଡାକି ଆସିଲାଣି। ଆଉ ଏଇ ମୋ ଭାଣିଜୀ, ଆ ଟିକେ ଆ ଗୁଗୁନୁ, ଆ ଧନ ପଳେଇ ଯା, ମୁହଁ ଧୋଇ ଦେଇ ପଳେଇଆ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଯାଉଛି, କାରଣ ମୋ ପୁଅ କାନ୍ଦିଲାଣି। ଆଉ ମୋ ପାଖରେ ଯଦି କିଏ ଶୋଇବ କି ମୁଁ କାହାକୁ ଧରିଦେବି, ତାହେଲେ ମୋ ପୁଅ ସହିପାରିବନି। ସିଏ କହିବେ ତ ମୋ ବାବା ପାଖରେ କେହି ରହିବେନି, କେବଳ ମୁଁ ଗେହ୍ଲା ହେବି। ଆଉ ମୋ ଭାଣିଜୀ ହେଉଛି ପୁରା କ୍ୟୁଟ୍ଟେ, ଆପଣମାନେ ଦେଖିପାରୁଥିବେ। ସିଏ ମାନେ ଖାଲି ମାମୁଁ ପାଖରେ ଗେହ୍ଲା ହବ ଟିକେ। ଦେଖନ୍ତୁ, ହସୁକୁରି ଖାଲି ହସିବ କିରି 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 ହେଇକି। ଏଇଟା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆମେ ଯୋଉ ଯୋଉ ଜାଗା ଯିବା, ଭଲ ଭଲ କିଛି କିଛି ତଥ୍ୟ ଦେବାକୁ ଚେଷ୍ଟା କରିବା। ଆ ପଲିଆ।